କୃଷି ବିଭାଗରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଟଙ୍କା ଆଦାୟ ପରେ ଢେଙ୍କାନାଳରେ 50 ପିଲାଙ୍କୁ ରଖାଯାଇଥିଲା ନଜରବନ୍ଦୀ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଗ୍ଲେଜ୍ ଇଣ୍ଡିଆ ନାମକ ସଂସ୍ଥାର 3 କର୍ମଚାରୀଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଶ୍ରୀମନ୍ଦିର ଖୋଲିବା ପାଇଁ ବିକ୍ଷୋଭ ପ୍ରଦର୍ଶନ। ସିଂହଦ୍ୱାର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ମନ୍ଦିର ଖୋଲିବା ସହ ସେବାୟତଙ୍କୁ ସହାୟତା ଦେବା ପାଇଁ ଦାବି। ବରଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ସଦର ଥାନା ସରସରା ଛକରେ ଅଟୋ ସହ ମାଲବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଅଟୋ ଚାଳକଙ୍କ ସହ 3 ଜଣଙ୍କ ମୃତ୍ୟୁ। ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ ବିଭିନ୍ନ ସମସ୍ୟାରେ ଛନ୍ଦି ହେଉଛନ୍ତି। ଗଞ୍ଜାମ ଜିଲ୍ଲା ନୂଆ ଶିଖରପୁର ଗାଁ ବାସିନ୍ଦା ଲୋକଙ୍କ ସମସ୍ୟା କଏଦ କଲା ନ୍ୟୁଜ୍ 7। କରୋନା କଟକଣା ମଧ୍ୟରେ ଚାଲିଛି ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା। ନାହିଁ ଜାକଜମକ ସାଜସଜା କି ମୀନା ବଜାର କି ଅପେରା। ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଲେ ମା ଭଦ୍ରକାଳୀ।